ଜଳିଗଲା ଦୁଇଟି ଦୋକାନ ଘର। ଗ୍ୟାସ୍ ଟାଙ୍କି ଫାଟି ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଦୁଇ ଜଣ ଦୋକାନୀ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟସ୍ଥ ରାସ୍ତା କଡ଼ରେ ଥିବା ଦୋକାନରେ ଦୋକାନୀ ଜଣକ ଗ୍ୟାସ୍ ଚୁଲାରେ ଚାହା ତିଆରି କରୁଥିବା ବେଳେ କୌଣସି କାରଣରୁ ଟାଙ୍କିଟି ଲିକେଜ୍ ହୋଇ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଦୋକାନୀ ଜଣକ ପାଖରେ ଥିବା ଅନ୍ୟ ଦୋକାନୀକୁ ଜଣାଇବା ସହିତ ଉଭୟ ଦୋକାନୀ ବାହାରକୁ ବାହାରି ଆସିବା ପରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସେତେବେଳକୁ ଦୁଇଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିସହିତ ଏହି ଅଗ୍ନିକାଣ୍ଡରେ ଦୋକାନ ପାଖରେ ଛିଡ଼ା ହୋଇଥିବା ଏକ ଅଟୋରେ ସାମାନ୍ୟ ନିଆଁ ଲାଗିଯାଇଥିବା ବେଳେ ଅଗ୍ନିଶମ ବାହିନୀ ଅଟୋରେ ଲାଗିଥିବା ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଉଭୟ ଦୋକାନରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୋକାନ ଛାଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ ଦୋକାନୀ। Bureau report, GTV Odia.